ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ ପଞ୍ଚପଦୀ ଅନୁସାରେ ଲେସନ୍ ପ୍ଲାନ୍ଟି କରିକି ଆଣିଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଏହା ହେଉଛି ସୋମବାର ଦିନର ଲେସନ୍ ପ୍ଲାନ୍ଟି। ଶ୍ରେଣୀ ଶିଶୁବାଟିକା 3, ବିକାଶର ଦିଗ ହେଉଛି ବୌଦ୍ଧିକ ବିକାଶ। ଦକ୍ଷତା ନେଇଛି C 8.8, ଯାହାକି ବଡ଼ରୁ ସାନର ଧାରଣା। ଅତିଥିରେ କ'ଣ ଅଛି ନା, ଆମେ ପୂର୍ବରୁ ଆଲୋଚନା କରିବା ପିଲାମାନଙ୍କ ସହିତ ସେ ବିଷୟରେ ନା, ଆକୃତି ଓ ଆକାରକୁ ଦେଖି କ୍ରମରେ କେମିତି ସଜାଇ ରଖିବେ ସେ ବିଷୟରେ ଆଲୋଚନା ହେବ। ବୋଧରେ କ'ଣ ସେମାନେ ବୁଝିଲେ ତ ସମାନ ଜିନିଷକୁ କ୍ରମରେ ସଜାଇ ରଖିବେ, ଏଥିରେ ସେମାନେ ବୁଝିଲେ, ଧାରଣା ପାଇଲେ। ତାଙ୍କୁ ଏଥିରେ ତାପରେ ତାଙ୍କୁ ଅଭ୍ୟାସ କାର୍ଯ୍ୟ ଦିଆଯିବ ନା, ସମାନ ପ୍ରକାର ଜିନିଷକୁ ବଡ଼ରୁ ସାନ ଓ ସାନରୁ ବଡ଼ କ୍ରମରେ ସଜାଇ ରଖିବେ। ତାଙ୍କୁ କାର୍ଯ୍ୟ ଦିଆଯିବ। ପ୍ରତ୍ୟେକ ପିଲାଙ୍କୁ ଏକା ପ୍ରକାର ବସ୍ତୁ ଦିଆଯିବ, କିନ୍ତୁ ବଡ଼ ଟିକେ ଛୋଟ, ସାନ ଏମିତି ସବୁ ଦିଆହେଇଥିବ। ତ ସେମାନେ ବଡ଼ରୁ ସାନ ସଜାଡ଼ିକି ଦେଖାଇବେ, ତାପରେ ସାନରୁ ବଡ଼। ପ୍ରୟୋଗ କ'ଣ କଲେ ନା, ବସ୍ତୁ ଗୁଡ଼ିକୁ କ୍ରମରେ ରଖିବା କାର୍ଯ୍ୟ ଏଥିରେ ପ୍ରୟୋଗ କଲେ। ଯାହା ଜାଣିଲେ ତା ସାଙ୍ଗ ଏବଂ ସମାଜରେ ପ୍ରସାର କଲେ। ଏଥିରେ TLM ନେଇଛି ଯାଦୁ ପେଡ଼ି, ଗଣିତ କିଟ୍ ଏବଂ କିଛି ସ୍ଥାନୀୟ ବସ୍ତୁ ନେଇଛି। ପ୍ରଥମ ଶ୍ରେଣୀ ଭାଷା, ଭାଷାଗତ ବିକାଶ, ଦକ୍ଷତା ନେଇଛି C 9.3, ପାଠ 5, ଯେଉଁଟାକି କଥନ, ତାଙ୍କ ସହିତ କଥା ଅଛି, କଥନ ଅଛି, ସେ କହିବେ। ଅତିଥିରେ କ'ଣ ନା, ସେମାନେ ତାଙ୍କ ସହିତ ଆଲୋଚନା କରାଯିବ, ଯେପରି ଆମ ଜୀବଜଗତ ପ୍ରସଙ୍ଗ ଯେଉଁ ଅଛି, ଚିତ୍ରଟି ଅଛି, ସେ ଚିତ୍ରକୁ ଦେଖିକି ସେ ବିଷୟରେ ପ୍ରଥମେ ଆମେ ତା ସହିତ ଆଲୋଚନା କରିବା। ପିଲାମାନଙ୍କ ସହିତ ଆଲୋଚନା ପରେ ସେମାନେ କ'ଣ ବୁଝିଲେ, ଅଣ୍ଡରଷ୍ଟାଣ୍ଡିଂ, ଯେଉଁଟାକି ବୋଧଟା ହେଉଛି କ'ଣ କ'ଣ ଅଣ୍ଡରଷ୍ଟାଣ୍ଡିଂ ପାର୍ଟଟା, ସେମାନେ କ'ଣ ବୁଝିଲେ ନା, ଚିତ୍ରରେ ଯାହା ଦେଖୁଛନ୍ତି ସେମାନେ ସେ ବିଷୟରେ କିଛି କହିବେ, ଦେଖିକି ଯାହା ବୁଝିଲେ କିଛି କହିବେ ନିଜ ଭାଷାରେ। ଅଭ୍ୟାସ କାର୍ଯ୍ୟ କ'ଣ ଦିଆଯିବ ନା, ଶିକ୍ଷକ କିଛି ପ୍ରଶ୍ନ ପଚାରିବେ, ଚିତ୍ରକୁ ନେଇକି କିଛି ପ୍ରଶ୍ନ ପଚାରିବେ। ଯାହା ଦେଖିଲେ ନା, ଚିତ୍ରରେ କ'ଣ ସବୁ ଦେଖୁଛ, ଝିଅଟି କାହାକୁ ଆଦର କରୁଛି, ଏପରି କେତୋଟି ପ୍ରଶ୍ନ ତାଙ୍କ ସହିତ ଆଲୋଚନା କରାଯିବ। ମାନେ କଥୋପକଥନ ତାଙ୍କ ସହିତ ଆଲୋଚନା ହେବ, ସେମାନେ ତା ଉତ୍ତର ଦେବେ। ପିଲାଟି ସ୍ୱତନ୍ତ୍ର ଚିତ୍ରକୁ ଦେଖି ଉତ୍ତର ଦେବା ଏଥିରେ ପ୍ରୟୋଗ କରିଛି। ଯାହା ଜାଣିଲା ସାଙ୍ଗ ଏବଂ ସମାଜର ପ୍ରସାର କଲା। ଏଥିରେ TLM ହେଇଛି ପାଠ୍ୟପୁସ୍ତକ। ପ୍ରଥମ ଶ୍ରେଣୀର ଗଣିତ, ବୌଦ୍ଧିକ ବିକାଶ, ଦକ୍ଷତା C 8.3, ପାଠ 3, ଯେଉଁଟାକି ଗଣନ କରିବେ। ତାଙ୍କ ସହିତ ପ୍ରଥମେ ଅତିଥିରେ ଆଲୋଚନା କରାଯିବ। 99 ପର୍ଯ୍ୟନ୍ତ ବସ୍ତୁ କେମିତି ଗଣନ କରାଯିବ ତାଙ୍କ ସହିତ ଆଲୋଚନା କରାଯିବ। ବୋଧରେ କ'ଣ ବୁଝିଲେ ନା, ସେ ଯାହା ବସ୍ତୁ ଗୁଡ଼ିକୁ ଗଣନ କାର୍ଯ୍ୟ କରିବେ ସେ ଭିତରେ ଧାରଣା ପାଇଲେ। ଅଭ୍ୟାସ କ'ଣ କରିବେ ନା, ଦିଆଯାଇଥିବା ବସ୍ତୁ ଗୁଡ଼ିକୁ ଗଣନ କରି ଦେଖାଇବେ। ତାଙ୍କୁ କିଛି ବସ୍ତୁ ଦିଆହେଇଛି, ତ ତାଙ୍କୁ ଗଣନ କରିକି ସେମାନେ ପ୍ରତ୍ୟେକ ବସ୍ତୁ କରିବେ। ପ୍ରତ୍ୟେକ ପିଲା ଯଦି ଏ ପର୍ଯ୍ୟାୟ ପ୍ରତ୍ୟେକ ପିଲା ଯଦି କାର୍ଯ୍ୟଟି କରିବେ, ଶିକ୍ଷକ ଚେକ୍ କରିବେ। ପ୍ରୟୋଗ କ'ଣ କଲା ନା, ଗଣନ କାର୍ଯ୍ୟ ସ୍ୱତନ୍ତ୍ର ପ୍ରୟୋଗ କଲା, ନିଜେ କାହାର ସାହାଯ୍ୟ ନେଇକି ନିଜେ ଗଣନ କରିବା ପ୍ରୟୋଗ କରିଛି। ଯାହା ଜାଣିଲା ସାଙ୍ଗ ଏବଂ ସମାଜରେ ପ୍ରସାର କଲେ। ଏଥିରେ TLM ନେଇଛି GK kits ଏବଂ ସ୍ଥାନୀୟ ବସ୍ତୁ। ଦ୍ୱିତୀୟ ଶ୍ରେଣୀ ଭାଷା, ଭାଷାଗତ ବିକାଶ, ଏଥିରେ ବି ତାଙ୍କ ଦକ୍ଷତା ନେଇଛି C 9.1, ପାଠ 4, କାଞ୍ଚନର ମାଉସୀ ଘର ବିଷୟରେ ତାଙ୍କ ସହିତ ଆଲୋଚନା କରିବି। ମେନ୍ ସେଥିରେ କ'ଣ ବୁଝିଲେ ସେମାନେ ନା, ଚିତ୍ରକୁ ଦେଖି ସେ ବିଷୟରେ କିଛି କହିବେ। ତାଙ୍କୁ ଅଭ୍ୟାସ କାର୍ଯ୍ୟ ଦିଆଯିବ। ଜଣେ ଜଣ କରି ଚିତ୍ରରେ କ'ଣ ସବୁ ଦେଖୁଛନ୍ତି, ଚିତ୍ରରେ କ'ଣ ସବୁ ହେଉଛି, ପ୍ରତ୍ୟେକ ପିଲା ଜଣେ ଜଣେ ଉତ୍ତର ଦେବେ। ଏଥିରେ କ'ଣ ଜାଣିଲେ, ପ୍ରୟୋଗ କଲେ ନା, ପିଲାଟି ସ୍ୱତନ୍ତ୍ର କହିବା, ନିଜେ ସ୍ୱତନ୍ତ୍ର କହିବା ପ୍ରୟୋଗ କରିଛି। ଏତେ ଯାହା ଜାଣିଲା ତା ସାଙ୍ଗ ଏବଂ ସମାଜର ପ୍ରସାର କଲା। ଏଥିରେ TLM ଚିତ୍ର, ପୋଷ୍ଟର ଏବଂ ପାଠ୍ୟପୁସ୍ତକ। ଦ୍ୱିତୀୟ ଶ୍ରେଣୀର ଗଣିତ, ବୌଦ୍ଧିକ ବିକାଶ, ଦକ୍ଷତା ନେଇଛି C 8.3, ପାଠ 3, ଯେଉଁଟାକି ସଂଖ୍ୟା ସହିତ ମଜା। ପ୍ରଥମେ ଆଲୋଚନା କରାଯିବ ଅତିଥିରେ ସଂଖ୍ୟା ରେଖା ବ୍ୟବହାର କରି ଗଣନ ଧାରଣା। ସଂଖ୍ୟା ରେଖାକୁ ବ୍ୟବହାର କରି କେମିତି ଗଣନ କରିବେ ତା ବିଷୟରେ ତାଙ୍କୁ ଧାରଣା ଦିଆଯିବ, ଆଲୋଚନା କରାଯିବ। କରିସାରିଲା ପରେ ବୋଧରେ ସେମାନେ କ'ଣ ବୁଝିଲେ ନା, ସଂଖ୍ୟା ରେଖାରେ ଗଣନ ଜାଣି ଏଥିରେ ସେମାନେ ଧାରଣା ପାଇଲେ, ଅଣ୍ଡରଷ୍ଟାଣ୍ଡିଂଟା ବୁଝିଲେ। ତାପରେ ଅଭ୍ୟାସ କାର୍ଯ୍ୟ ଦିଆଯିବ ନା, ଦିଆଯାଇଥିବା ସଂଖ୍ୟା ରେଖାରେ 3 3 କରିକି, 4 4, 5 5 କରିକି, ମାନେ ଛାଡ଼ି ଛାଡ଼ି 5 5 କରିକି, 4 4 କରିକି ଛାଡ଼ି ଡିଆଁ ଗଣନ କରି ଦେଖାଇବେ। ଏହାକୁ ସେମାନେ ସଂଖ୍ୟା ରେଖା ମାଧ୍ୟମରେ ଗଣନ କରିକି ଦେଖାଇବେ। ପ୍ରୟୋଗ କ'ଣ କଲେ ନା, ସଂଖ୍ୟା ରେଖାରେ ଡିଆଁ ଗଣନ ପ୍ରୟୋଗ ସେମାନେ ଜାଣିଲେ, ଏଥିରେ ପ୍ରୟୋଗ କଲେ। ଯାହା ଜାଣିଲେ ସାଙ୍ଗ ସମାଜରେ ପ୍ରସାର କଲେ। ଏଥିରେ TLM ନେଇଛି GK କି ସଂଖ୍ୟା ମାଳି ଏବେ ସଂଖ୍ୟା ରେଖା। ତୃତୀୟ ଶ୍ରେଣୀ ଭାଷା, ଭାଷାଗତ ବିକାଶ, ଦକ୍ଷତା ନେଇଛି C 1.3, ଯେଉଁଟାକି ପାଠ 4। ପ୍ରଥମେ ଅତିଥିରେ ତାଙ୍କ ସହିତ ଆଲୋଚନା କରାଯିବ ନା, ମାଟି ଆମର ମା ଆମର କେଉଁ କାର୍ଯ୍ୟରେ ଆସେ ସେ ବିଷୟରେ ଧାରଣା ପାଇବେ। ଯେହେତୁ ପୂର୍ବରୁ ବି ଆଲୋଚନା କରାହେଇଛି, ତ ତାଙ୍କର କିଛି ଅସୁବିଧା ହେବନି। ଏଥିରେ କରିସାରିଲା ପରେ ସେମାନେ କ'ଣ ବୁଝିଛନ୍ତି ନା ମାଟିରେ କ'ଣ ସବୁ ହୁଏ ଧାରଣା ଏଥିରେ ଜାଣିଛନ୍ତି, ପୂର୍ବ ପାଠରେ ବି ଜାଣିଛନ୍ତି, ତ ଏଥିରେ ତାଙ୍କୁ କିଛି ଅସୁବିଧା ହେବନି। ତାଙ୍କୁ କିଛି ପୂର୍ବ ଆଧାରିତ କିଛି ଅଭ୍ୟାସ କାର୍ଯ୍ୟ ଦିଆଯିବ। ମାଟି କାମ କରୁଥିବା ଲୋକଙ୍କ କାମ ବିଷୟରେ 5 ଧାଡ଼ି ଲେଖିବେ। ପ୍ରତ୍ୟେକ ପିଲା 5 ଧାଡ଼ି ଲେଖିକି ଦେଖାଇବେ। ଏଥିରେ ପ୍ରୟୋଗ କ'ଣ କଲା ନା ମାଟିରେ ବିଭିନ୍ନ ଜିନିଷ ପ୍ରୟୋଗର ଧାରଣା ସେମାନେ ପାଇଲେ। ଏଥିରେ ଯାହା ଜାଣିଲେ ସାଙ୍ଗ ଏବଂ ସମାଜର ପ୍ରସାର କଲେ। ଏଥିରେ TLM ହେଇଛି ଯାଦୁ ପେଡ଼ି, ଚିତ୍ର ପୋଷ୍ଟର, ମାଟିର ଜିନିଷ ଥିବା ବସ୍ତୁ କିଛି ଦେଖେଇଛି। ତୃତୀୟ ଶ୍ରେଣୀ ଗଣିତ ବୌଦ୍ଧିକ ବିକାଶ ଦକ୍ଷତା C 3.1 ପାଠ 4, ଯେଉଁଟାକି ମିଶ୍ରଣ ଫେଡ଼ାଣର ଧାରଣା ଏଥିରେ ପାଇବେ। ଦୀପକ ନନ୍ଦିନୀ ବିଷୟରେ ପଢ଼ିଛି, ପାଠ 4 ବିଷୟରେ ତାଙ୍କୁ ପଢ଼ା ହେବ। ଦୀପକ ନନ୍ଦିନୀ ଆଈ ମାଆଙ୍କ ପାଇଁ କ'ଣ ସବୁ ଆଣିଛନ୍ତି ସେ ବିଷୟରେ ଆଲୋଚନା ହେବ। ଆଲୋଚନା ପରେ ସେମାନେ କ'ଣ ବୁଝିଲେ ଜାଣିବା ବୋଧରେ ନା 2 ଜଣ ମିଶି ଆଣିଥିବା ଜିଲାପି କହିବେ, କିଏ କେତେ ଆଣିଛି, ତ କେତେ ଜିଲାପି ଆଣିଥିଲେ ସେ ବିଷୟରେ କହିବେ। ଅଭ୍ୟାସ କ'ଣ ଦିଆଯିବ ନା ଦିଆଯାଇଥିବା ପ୍ରଶ୍ନର ଉତ୍ତର ଦିଅ। ଯେପରିକି 7ଟି ଜିଲାପି ଆଉ 7ଟି ଜିଲାପି ହେଲେ କେତେ ହେବ ଲେଖିବେ। ପୁଣି ଅଛି ସେଥିରେ 7ଟି ଜିଲାପି ଥିଲା, ସେଥିରେ ଆଈମା 5ଟି ଖାଇଦେଲେ, ଆଉ କେତୋଟି ରହିଲା, ଏଭଳି ସେମାନେ କାର୍ଯ୍ୟଟି କରିକି ଦେଖାଇବେ। ଏଥିରେ ସେମାନେ ପ୍ରୟୋଗ କ'ଣ କଲେ ନା ମିଶ୍ରଣ ଫେଡ଼ାଣର ଧାରଣା ଏଥିରେ ପ୍ରୟୋଗ କଲା, ଜାଣିଲା, ଯାହା ଜାଣିଲା ସାଙ୍ଗ ଓ ସମାଜରେ ପ୍ରସାର କଲା। ଏଥିରେ TLM ହେଇଛି ଜିକେ କିଟ୍, ସ୍ଥାନୀୟ ବସ୍ତୁ ଏବଂ ଯାଦୁ ପେଡ଼ି। ତାଙ୍କର ଶେଷ ପିରିୟଡ଼ ଅଛି ମୁକ୍ତ ଖେଳ, ଯାହାକି ଶିକ୍ଷକ ନିଜ ଇଚ୍ଛା ଅନୁସାରେ ଖେଳ ଗୋଟେ କରାଇବେ। ଦେନ୍ ତାପରେ ଅଛି କଳା ଓ ଶାରୀରିକ ଶିକ୍ଷା, ଯେଉଁଟାକି ମୁଁ ଏଥିରେ ନେଇଛି ଭଙ୍ଗା ଓ ନୃତ୍ୟ, ଯେଉଁଟାକି ଆନନ୍ଦର ନୃତ୍ୟ କାର୍ଯ୍ୟ କରାଯିବ। କିଛି ସାଂସ୍କୃତିକ କାର୍ଯ୍ୟ ନେଇକି ନାଚ ଅନୁସାରେ ତାଙ୍କ ସହିତ ଗୋଟେ କାର୍ଯ୍ୟ କରାଯିବ। ଯଦି ଆପଣଙ୍କୁ ଗୋଟେ ଭଲ ଲାଗେ ଲେସନ୍ ପ୍ଲାନ୍ଟି, ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।